ଅଳ୍ପ ଦିନରୁ କମ ଉତୁରୁଥିଲା, ଜଗତ ଏକଦମ ତ୍ରାହି ତ୍ରାହି ଡାକିଲା।
ତମେ ଠିକ କହିଛ ଦାଦା, ସିଏ ଯେମିତି ଲୋକମାନଙ୍କୁ କନ୍ଦଉଥିଲା ସେମିତି ଭୋଗିଲା। କିଏ କଣ କରିବ? କଥାରେ ପରା ଅଛି, ଉତୁରିଲା କ୍ଷୀର ଚୁଲିରେ ପଶେ। ନିଲୁ ମଲାନି ଯେ ଏରିଆ ଉଶ୍ୱାସ ହେଇଗଲା।
ମନ୍ତ୍ରୀ ବି ଉଶ୍ୱାସ ହେଇଗଲେ ରେ ମା।
ତମେ ଯାହା କୁହ ଦାଦା, ମୋ ମନରେ ଜମା ଦୁଃଖ ନାହିଁ, ବରଂ ଖୁସି, ଖୁବ ଖୁସି।
କାହିଁକି
ମୋ ବାଟରେ ଗୋଟେ କଣ୍ଟା ଗଲା।
ମା, ମନ୍ତ୍ରୀ କହୁଥିଲେ, ଏ ମା ନିମୁ, ମୋ ମନକୁ ଗୋଟାଏ କଥା ଆସୁଛି।
ଦାଦା, କୋଉ କଥା ଦାଦା?
ନୀଲୁ ବାବୁ ବୋହୂଟା
ନା, ଅନେକ ଚେଷ୍ଟା କଲି, ହେଲେ ତା ଶବ ମୁଁ କୋଉଠୁ ପାଇଲିନି।
ପାଇଲନି?
ମନ୍ଦା ମନ୍ଦା ରକ୍ତ ପଡ଼ିଛି, ମାଟି ଭେଦି ଯାଇଛି, କିନ୍ତୁ ଶବ ନାହିଁ।
ତାକୁ ବିଲୁଆ କୁକୁର ନେଇଯାଇଥିବେ। ମନ୍ତ୍ରୀ କହୁଥିଲେ ବିରି ପାକୁଳିକୁ ହେଟା ଆଉଛନ୍ତି, ହେଟା ଯଦି କାନ୍ଧରେ ପକେଇ ନେଇଯାଇଥିବ ନେଇଯାଇଥିବ। ଆଉ
ବୁଦା ଲଟା ସବୁ ଖୋଜିଲି, ନଈ ପାଣିରେ ପଶି ଖୋଜିଲି, ହେଲେ ଶବ ମୁଁ କୋଉଠୁ ପାଇଲିନି।
ପାଇଲନି ତ ପାଇଲନି, କଣ ଭାସିଗଲା ସେଇଠୁ କହିଲ?
ନିର୍ମଳା, ଏ କଥାଟା ତମେ କହୁଛ, କାରଣ ତା ସହିତ ତମର କୌଣସି ରକ୍ତର ସମ୍ପର୍କ ନାହିଁ। ହେଲେ ମୁଁ ନା, ବଞ୍ଚିଥିବା ବେଳେ ଯିଏ ମୋ ହାତ ମୁଠାରୁ ଖସି ଯାଇଛି, ମରିଯିବା ପରେ ସେ।
ନୀଳମଣି ବାବୁ, ତମେ କାନ୍ଦୁଛ?
ଏ ଘରେ ସମସ୍ତେ ଯେତେବେଳେ ଖୁସିରେ ଅଛନ୍ତି, ମୁଁ କାହିଁକି କାନ୍ଦିବି ଦାଦା? ହେଲେ ଛାତି ତଳେ ବହୁଥିବା ରକ୍ତଟା ଅମାନିଆ ହେଇଯାଉଛି, ଅବଲକରା ହେଇଯାଉଛି। ଅଳ୍ପ ଦିନର ଅତିଥି ସିଏ, ଅଳ୍ପ ଦିନକୁ
ହେଇଟି ଯିଏ ଯେମିତି କରିବ ସେମିତି ଭୋଗିବ। ସିଏ ଯେମିତି ଲୋକମାନଙ୍କୁ କନ୍ଦଉଥିଲା ସେମିତି ଭୋଗିଲା, କିଏ କଣ କରିବ?
ଇଲୋ ମା, ସେ କଥା ସେଟା ତୁ ବୁଝୁଛୁ, ମୁଁ ବୁଝୁଛି, ଲୋକମାନେ ବୁଝୁଛନ୍ତି, ହେଲେ ନୀଳମଣି ବାବୁ କଣ ବୁଝୁଛନ୍ତି? ସେ ପରା ଭାଇ, ଏକା ରକ୍ତର ଭାଇ, ଗୋଟାଏ ନାଇଁ ଦି ଖଣ୍ଡ ହେଇଛି। ତେବେ ଅସଲ କଥା ହେଲା,
କଥାଟା କଣ ଖୋଲିକି କହୁନ ଦାଦା?
ଏରେ ମା, ମୁଁ ଏଇ ସାମାଜିକ ଚଳନି କଥା କହୁଥିଲି।
ମାନେ
ଏ ନୀଲୁ ବାବୁ ମରିବା ଆଜିକି 3 ଦିନ ହେଇଗଲା, ତା ବୋହୂଟା, ଏ କଥାଟା ମୁଁ କହୁନି, ଲୋକମାନେ ସବୁ ଟୁପୁର ଟାପୁର ହଉଛନ୍ତି।
ଦାଦା
ନୀଲୁ ବାବୁ ମରିବା ଆଜିକି 3 ଦିନ ହେଇଗଲା, ତା ବୋହୂଟା ଏପର୍ଯ୍ୟନ୍ତ ସଧବା।
ଚୁପ୍ କର ଦାଦା, ଚୁପ୍ କର। ଯୋଉମାନେ ଏକଥା କହୁଛନ୍ତି ସେମାନେ କଣ ମୋ ଭାଇକୁ ମତେ ଫେରେଇ ଦେଇପାରିବେ?
କୁଆଡୁ? ଏ ଭାଇ ତମର, ବୋହୂ ତମର, ତମେ ଯାହା କରିବ ନା, ଆମେ କଣ କରିବୁ?
ବୋହୂ ହେଇ ସିଏ ଘରକୁ ଆସିଥିଲା, କି ସୁଖ ପାଇଲା ସିଏ? ସ୍ୱାମୀ ବୋଲି ଯାହାର ହାତ ଧରିଥିଲା ସିଏ ତାକୁ କଣ ଦେଲା କୁହ ନିର୍ମଳା, ଜବାବ ଦିଅ।
ତା ବୋଲି ସାମାଜିକ ଚଳନି ଯାହା, ତାକୁ ତ ପୁଣି ମାନିବାକୁ ପଡିବ।
ମାନିବାକୁ ପଡ଼ିବ ବୋଲି କାଚ ସିନ୍ଦୁରର ସେ ପାଣିଚିଆ ସୁଖ ଟିକକ ମୁଁ ତା ପାଖରୁ କେମିତି ଛଡ଼େଇ ନେବି ନିର୍ମଳା? କେମିତି ମୁଁ ତାକୁ କହିବି? କେମିତି ମୁଁ ତାକୁ କହିବି ଯେ
ତମେ ନ କହିଲେ ମୁଁ କହିବି।
ନିର୍ମଳା,
ହଁ ନିର୍ମଳା, ନିର୍ମଳା ଏ ଘରର ବଡ଼ ବୋହୂ। ଘରର ମର୍ଯ୍ୟାଦା, ପରମ୍ପରା ଆଉ ରୀତିନୀତିରେ ମତେ ତ ପୁଣି ନଜର ଦେବାକୁ ପଡିବ।
ମନ୍ତ୍ରୀ ପୁଣି ନଜର ଦଉଥିଲେ ରେ ବା।
ଦାଦା, ନନ୍ଦିନୀ ଏ ପରିବାରର ଶଙ୍ଖା ସିନ୍ଦୁରକୁ ଓହ୍ଲେଇ ଦେବ।
ଓ
ଦରକାର ପଡ଼ିଲେ ମୁଁ ତାକୁ ଅନ୍ୟ ଜାଗାରେ ବାହା କରିଦେବି।
ନିର୍ମଳା, ତମେ କଣ କହୁଛ ତମେ ନିଜେ ଜାଣିପାରୁଛ ତ?
ଏ ମନ୍ତ୍ରୀ କହୁଥିଲେ ଏମିତି ହଜାର ହଜାର ହଉଛି ନା, ଇଏ କୋଉ ନୂଆ କଥାଟା? କାଇଁ ବୟସ ଏମିତି ତାର କେତେ ହବ କି?
ଦାଦା, କାହାକୁ କିଛି କରିବାକୁ ହିଁ କହିବାକୁ ମୁଁ ବାଧ୍ୟ କରିବିନି। ମୁଁ ନନ୍ଦିନୀକି ବୁଝେଇଦେବି। ମୋର ପୂର୍ଣ୍ଣ ବିଶ୍ୱାସ ସେ କେବେ ମନା କରିବନି।
ମତେ ଆଉ ବୁଝିବାକୁ ଦରକାର ପଡ଼ିବନି ଅପା,
ନନ୍ଦିନୀ, ତୁ
ମୁଁ ସବୁ ବୁଝି ସାରିଛି। ଫଗୁଣ ବିନା ବଉଳର ମହକ ନଥାଏ ଅପା, ଶ୍ରାବଣ ବିନା ନଈର କିନାରା ଖୋଜିବା ମୂଲ୍ୟହୀନ।
ସାନ ବୋହୂ,
ଭାଇ, ଅତୁଟରେ ଆପଣଙ୍କ ସାନ ବୋଉ ନା ଭିଡ଼ିଥିଲା, ନା ବୁଡ଼ିଗଲା। ଅଳ୍ପ ଦିନର ବଣିଜ ମୋର ଶେଷ ହେଇଗଲା। କ୍ଷତିର ପଙ୍କପନ୍ତରେ ଠିଆ ହେଇ ଆଉ କୋଉ ଲାଭକୁ ଆଶା ରଖିବି?
ନନ୍ଦିନୀ,
ନନ୍ଦିନୀ କଣ ଜାଣିଥିଲା ଅପା, ସୁଖ ବୋଲି ଯୋଉ ଫୁଲ ଗଛଟା ମୁଣ୍ଡରେ ମୁଣ୍ଡେଇଛି ସେଇଟା ଫୁଲ ନୁହେଁ କଣ୍ଟା। ଯୋଉ କଣ୍ଟାର ଆଘାତ ଲହୁ ଲୁହାଣି ବଞ୍ଚିବା ଅପେକ୍ଷା ମରିଯିବା ବେଶ ଭଲ।
ନନ୍ଦିନୀ,
ଆଉ ଡେରି କାହିଁ କରୁଛ ଅପା ଏ ପରିବାର ଦେଇଥିବା ହିସାବକୁ?
କାନ୍ଦନା ନନ୍ଦିନୀ, କାନ୍ଦନା ଲୋ। ମୁଁ ତତେ କଥା ଦଉଛି, ତତେ ମୁଁ ଅନ୍ୟ ଜାଗାରେ ବାହା କରିଦେବି।
ନାଇଁ ଅପା,
କାହିଁକି ନାଇଁ, କାହିଁକି ନାଇଁ ବା? ଆରେ ତୋ ବୟସର ପିଲା ପରା ଏପର୍ଯ୍ୟନ୍ତ ବାହା ହେଇନାହାନ୍ତି, କହିଲା ନାଇଁ।
ଦାଦା, ପୋଡ଼ିଗଲା ତରକାରୀର ସ୍ୱାଦ ଥାଏ, ଜଳିଗଲା ଘରର କାଠ ବାଉଁଶକୁ ସାଇତି କିଏ କେବେ ଘର ତୋଳିବାର ଦେଖିଛ? ଦେଖିଛ ଦାଦା?
ନନ୍ଦିନୀ, ତୁ
ଆଉ ଡେରି କାହିଁ କରୁଛ ଅପା? ଏ ପରିବାର ଦେଇଥିବା ଶଙ୍ଖାକୁ ଭାଙ୍ଗି ଦିଅ, ମୋ ମଥାର ସିନ୍ଦୁର ପୋଛି ଦିଅ, ପୋଛି ଦିଅ ଅପା, ପୋଛି ଦିଅ।
ମୁଁ ନାଇଁ ନାଇଁ ନନ୍ଦିନୀ, ମୁଁ ପାରିବିନି।
କାହିଁକି ପାରିବନି ତମେ?
କାହିଁକି ନା ମୁଁ ଜଣେ ସଧବା। ସଧବା ହେଇ ଆଉ ଜଣକୁ ନାଇଁ ନାଇଁ ନନ୍ଦିନୀ, ମୁଁ ବିଧବା କରିପାରିବିନି।
ଅପା, ଅପା, ମୋ କଥା ବୁଝ। ଅପା, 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 ଅପା,
ନାଇଁ, ମୁଁ ପାରିବିନି, ମୁଁ ପାରିବିନି, ମୁଁ ପାରିବିନି।
ଦାଦା, ତମେ କଣ ପାରିବନି?
ମା, ମନ୍ତ୍ରୀ କହୁଥିଲେ ମୁଁ ତ ବାପ ବୟସର, ମୁଁ ଏ କାମ କରିପାରିବିନି ମା।
ଦାଦା, ତାହେଲେ ମୁଁ ଦାଦା, ଦାଦା, ଦାଦା।
ନା ନା ନା, ମୁଁ ତତେ ବିଧବା କରି ନା ନା।
ଭାଇ, ଆପଣ ତ ମୋ ପାଇଁ ଠାକୁର। ଆପଣ କୁହନ୍ତୁ, ମୁଁ ଏବେ କଣ କରିବି? କଣ କରିବି ମୁଁ?
ମୁଁ ନୀଳମଣି ମହାନ୍ତି, ହାର ଜିତର କୁରୁକ୍ଷେତ୍ର ମଝିରେ ଛିଡ଼ା ହେଇଥିବା ଜଣେ ଅସହାୟ ମଣିଷ। ନା ମୁଁ ଯୁଦ୍ଧ କରିପାରିବି, ନା ମୁଁ ମରିପାରିବି। କେବଳ ମିଛ ମରିଚିକା ଭିତରେ ସତର ଶୋଷ ମେଣ୍ଟେଇବା ପାଇଁ ଟୋପାଏ ଜଳ ପଛରେ ମୁଁ ଖାଲି ଧାଇଁ ଚାଲିଛି ସାନ ବୋହୂ। ମୋ ଭଳି ଜଣେ ହତଭାଗ୍ୟ ମଣିଷକୁ ଠାକୁର ବୋଲି କହି ପୂଜା କରିବାର ଅର୍ଥ ଯୋଉଠି ତମ ଆଶା ଗୋଟେ ପଥର ମୂର୍ତ୍ତି ନିକଟରେ କେବଳ ସ୍ମୃତି ହେଇ ରହିଯିବ ସାନ ବୋହୂ।
ନାଇଁ ଭାଇ, ଆପଣ ସେମିତି କୁହନ୍ତୁନି, ସେମିତି କୁହନ୍ତୁନି ଆପଣ।
ଭଉଣୀ, ସଂସାର ନାମକ ଦଦରା ନାଁରେ ମୁଁ ଜଣେ ଅଯୋଗ୍ୟ ନାଉରୀ। ସମୟର ଉଜାଣି ସୁଅରେ ଡଙ୍ଗାଟା ଯେତେବେଳେ ନଈ ମଝିକୁ ଚାଲିଗଲାଣି, ତାକୁ ପାଟି କରି ଡାକିବାକୁ ହବନି ସାନ ବୋହୂ, ହାତ ଠାରି ଡାକିବାକୁ ହବ। କାହିଁକି ନା ନଈ ମଝିକୁ ତମ ଡାକ ଶୁଭିବନି ସାନ।
ଭାଇ, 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 ସରିଗଲା, ସବୁ ସରିଗଲା। ମୋ ଜୀବନରେ ସ୍ୱପ୍ନ ରାତି ଆସିବା ପୂର୍ବରୁ କୁଆଡ଼େ ଉଭେଇଗଲା। ଧର୍ମ ମତେ ଗୋଟେ ନିରୁପାୟ ନଈ କରି ଅଜଣା ବାଟରେ ବହିଯିବାକୁ ବାଧ୍ୟ କରୁଛି। କଣ କରିବି ମୁଁ?
ନାଇଁ, ଯାହାଙ୍କ ସ୍ମୃତିକି ନେଇ ମୁଁ ଆଜି ଗର୍ବ କରୁଛି, ସିଏ ଯେତେବେଳେ ମୋ ପାଖରେ ରହିଲେନି, ତାଙ୍କ ସ୍ମୃତି ମୋ ପାଖରେ କାହିଁକି ରହିବ? କାହିଁକି, କାହିଁକି, କାହିଁକି?
Mister